ସେ ତାଙ୍କ ଭାଇଙ୍କ ସହ ଯୁକ୍ତି କରି କହିଥିଲେ, ଭାଇ, ତମମାନେ ପୁଅ ପିଲା ବୋଲି ତମମାନେ ଲଢ଼େଇ କରିପାରିବ, ଆଉ ଆମମାନେ ଜୀବନରେ କ'ଣ କେବେ ତରବାରୀ ଧରିପାରିବୁନି? ଯେତେବେଳେ ତାଙ୍କ ଶତ୍ରୁକୁ ସେ ପରାଜିତ କଲେ, ଶତ୍ରୁ ଭାବିଥିଲେ ଇଏ ନିଶ୍ଚୟ ମୋ ମୁଣ୍ଡ କାଟିଦେବ। କିନ୍ତୁ ସେଦିନ ସେ ରାଣୀ ଜଣକ ଶତ୍ରୁକୁ କହିଥିଲେ, ତମେ ମୋ ସ୍ୱାମୀକୁ ମାରି ମୋ ମଥାର ସିନ୍ଦୁରକୁ ପୋଛି ଦେଇଛ। ବୈଧବ୍ୟର ଯେଉଁ ଦୁଃଖ ମୁଁ ପାଇଛି, ଦୁନିଆର ଆଉ କୌଣସି ନାରୀ ସେ ଦୁଃଖ ନ ପାଉ। ଯାଅ, ତମକୁ କ୍ଷମା କରିଦେଲି। ମୁଁ ରାଣୀ ଲକ୍ଷ୍ମୀବାଇଙ୍କ କଥା କହୁନି, ମୁଁ କହୁଛି ଆଉ ଜଣେ ଓଡ଼ିଆ ବୀରାଙ୍ଗନାଙ୍କର କଥା, ଯାହାଙ୍କ କଥା ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଜୟ ଜଗନ୍ନାଥ। ବଡ଼ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାନଦୀ କୂଳ ସ୍ଥାନ ବଡ଼ମ୍ବା, ବଡ଼ମ୍ବାର ଭଟ୍ଟାରିକା ମନ୍ଦିରର ପରିବେଶ, ଲଗ୍ନ ଦଶହରାର। ଏମିତିରେ ବଡ଼ମ୍ବାର କ୍ଷତ୍ରିୟମାନଙ୍କର ଯୁଦ୍ଧକୁ ନେଇ, ସମର କଳାକୁ ନେଇ ବହୁତ ଖ୍ୟାତି ରହିଛି। ଏଣୁ ଦଶହରା ସମୟରେ ସେମାନଙ୍କ ଭିତରେ ଏକ ବାନ୍ଧବପଣର ସମର କଳାର ପ୍ରତିଯୋଗିତା ଚାଲେ। ବିବିଧ ଗାଁରୁ, ବିବିଧ ଆଖଡ଼ାରୁ ବିବିଧ ସିପାହୀମାନେ ଛୁଟି ଆସନ୍ତି, ପାଇକମାନେ ଛୁଟି ଆସନ୍ତି। ଆଉ ସେଇଠି ରାଜାଙ୍କ ଉପସ୍ଥିତିରେ, ବଡ଼ମ୍ବା ରାଜାଙ୍କ ଉପସ୍ଥିତିରେ ସେମାନଙ୍କ ଭିତରେ ସମରାଭ୍ୟାସ ହୁଏ। ଆଉ ଯିଏ ବିଜୟୀ ହୁଅନ୍ତି, କୁହାଯାଏ ସେମାନଙ୍କୁ ରଜା ସୁବର୍ଣ୍ଣ, ହୀରା, ମୋତି, ମାଣିକ ଆଦି ପୁରସ୍କାର ଦେବା ସହିତ ସେମାନଙ୍କ ନାଁରେ ନାହିଁ ନଥିବା ଜମିକୁ ଲେଖିଦିଅନ୍ତି। ଜମି ପାଇବା ପାଇଁ ହେଉ କିମ୍ବା ଖ୍ୟାତି ପାଇବା ପାଇଁ ହେଉ, ସେଦିନ ମା ଭଟ୍ଟାରିକାଙ୍କର ବେଢ଼ାରେ ଅନେକ ପାଇକ ବା ସିପାହୀ ଏକାଠି ହେଇଥିଲେ, ଅନେକ ସୈନିକ ଏକାଠି ହେଇଥିଲେ। ରଜାଙ୍କର ଡକୁଆରୀ ଆଗେ ଡାକ ଦେଲା, ଏ ପ୍ରତିଯୋଗିତାରେ କିଏ କିଏ ଭାଗ ନେବ ଠିଆ ହୁଅ। ବିଭିନ୍ନ ପାଇକା ଆଖଡ଼ାର ଲୋକ ଠିଆ ହେଇଗଲେ। ତା ଭିତରୁ ଗୋଟେ ଛୋଟ ଝିଅଟିଏ ମଧ୍ୟ ଠିଆ ହେଲା। ଛୋଟ ଝିଅର ମୁହଁରେ କପଡ଼ା ବନ୍ଧା ଯାଇଥିଲା, ତାକୁ କେହି ଚିହ୍ନିବାର ସୁଯୋଗ ବି ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଛୋଟ ଝିଅକୁ ଚାହିଁଲେ। ଡାକୁଆରୀ ପଚାରିଲେ, ଏଡ଼ିକି ଛୋଟ କନ୍ୟା ତମେ କ'ଣ ଏତେ ବଡ଼ ବଡ଼ ଯୋଦ୍ଧାଙ୍କ ସହିତ ଲଢ଼ିପାରିବ? ଜାଣିଛ, ଏମାନେ ନିଜ ମୁଣ୍ଡରେ ପଥର ଭାଙ୍ଗି ଦେଇପାରନ୍ତି, ଏମାନେ ପଦପାତ କଲେ ପୃଥିବୀ ଥରହର ହୁଏ। କୁନି ପିଲାଟାଏ କହିଥିଲା, ମୋ ହାତର ଗୋଟିଏ ଖଡ଼ଗରେ ମୁଁ ଏ ସମସ୍ତଙ୍କ ମଥା ଛେଦନ କରିପାରେ। ଉପସ୍ଥିତ ଥିବା ଜନତା କରତାଳି ଦେଲେ, ଭଟ୍ଟାରିକାଙ୍କର ଜୟଗାନ କଲେ। ଆ ଭିତରେ କେହି ପଚାରିବାକୁ ଭୁଲିଗଲେ ଏ ପିଲାଟି କିଏ। ସେଦିନ ସେ ସମର ପ୍ରତିଯୋଗିତାରେ ପ୍ରତି ପାଇକ ଆଖଡ଼ାର ପାଇକମାନଙ୍କୁ ହରେଇଥିଲା ଗୋଟେ କୁନି ଝିଅ। ଯେତେବେଳେ ରଜା ତାଙ୍କୁ ମୋତିମାଳ ଦେବାର କଥା ଉଠିଲା, କୁନି ଝିଅଟିଏ ମଞ୍ଚକୁ ଉଠିଲା। ଏବେ ଡାକୁଆରୀ କହିଲା, ହେ କନ୍ୟା, ମୁଖରୁ ଉତ୍ତରୀୟଟା ତ କାଢ଼। ଉତ୍ତରୀୟଟେ କାଢ଼ିଲେ ତ ଚମକି ପଡ଼ିଲେ ବଡ଼ମ୍ବାର ରଜା, ଚମକି ପଡ଼ିଲେ ବଳଭଦ୍ର ମଙ୍ଗରାଜ, ଚମକି ପଡ଼ିଲେ ତାଙ୍କ ପାଖରେ ବସିଥିବା ତାଙ୍କ ସ୍ତ୍ରୀ ଜୟନ୍ତା। ଆରେ ସାମ୍ନାରେ ଆଉ କେହି ନୁହଁ, ସାମ୍ନାରେ ଯିଏ ଠିଆ ହେଇଛି ଇଏ ଆମ କନ୍ୟା ଶୁକଲତା। ଇଏ ଶୁକ ଦେଇ କେଡ଼ିକି ବକଟେ ପିଲା, କେମିତି ତୋର ଏତେ ସାହସ ହେଲା ଏମାନଙ୍କ ସହ ଲଢ଼ିବାକୁ? ମା ହାତ ଧରି ଉଆସ ଭିତରକୁ ନେଇଗଲେ। ଦଣ୍ଡ ଦେବାକୁ ଲାଗିଲେ ରାଣୀ ଶୁକଦେଇଙ୍କୁ। ରାଣୀ ଶୁକଦେଇଙ୍କୁ ପଚାରିଲେ, ଏ ସମର କଳା ତୁ କୋଉଠୁ ଶିଖିଲୁ କହ? ଶୁକଦେଇ ଉତ୍ତର ଦେଲେ, ମୋତେ ଭ୍ରାତା ଫକୀର ଶିଖେଇଛନ୍ତି। ଅର୍ଥାତ୍ ଶୁକଦେଇଙ୍କ ବଡ଼ ଭାଇ ଥିଲେ ଫକୀର ଦେବ। ଫକୀର ଦେବଙ୍କୁ ପଚାରିଲେ ମା ଜୟନ୍ତା, ଏଡ଼ିକି ବକଟେ ଭଉଣୀ, ତାକୁ ତୁ ସମର କଳା ଶିଖେଇଛୁ? ଫକୀର ଉତ୍ତର ଦେଲେ, କହିଲେ, ମୁଁ ତ ଶିଖେଇବାକୁ ମନା କରୁଥିଲି, ସବୁବେଳେ ସାଙ୍ଗରେ ଜିଦ୍ ଧରିଲା। କହିଲା, ଭାଇ ତମମାନେ କ'ଣ ପୁରୁଷ ବୋଲି ତମମାନେ ସମର କରିବ, ଆମେ ନାରୀମାନେ ଘର କୋଣେ ରୋଷେଇ କରିବୁ, ହାତ ଲମ୍ବା ଓଢ଼ଣା ତଳେ ରହିବୁ। କାଲି ସକାଳେ ଯଦି ରାଜ୍ୟକୁ ଶତ୍ରୁର ଆକ୍ରମଣ ହୁଏ ଆଉ ତମମାନେ କେହି କ୍ଷତାକ୍ତ ହେଇଯାଅ, ତାହେଲେ ଅନ୍ୟ କ୍ଷତ୍ରିୟଙ୍କର ପତ୍ନୀ ଆଉ କନ୍ୟା ଯେମିତି ବିଜୟୀ ରଜା ପାଖରେ ଭେଟି ଦିଆଯାଆନ୍ତି, ମୋତେ କ'ଣ କେହି ସେମିତି ଭେଟି ଦେଇଦେବ? ସେଦିନ ଏ ଶୁକ ବୋଲି ସାନ ଭଉଣୀର ପଦିଏ କଥା ମୋତେ ଖୁବ୍ ବାଧିଥିଲା ରାଣୀମା। ମୋ ଆଖି ଆଗରେ ସେଇ ଦୃଶ୍ୟ ନାଚି ଉଠିଲା, ସତେ ଅବା ପଡ଼ୋଶୀ ରାଜ୍ୟର ଲୋକ ଆକ୍ରମଣ କରୁଛନ୍ତି ଆମ ବଡ଼ମ୍ବାକୁ। ମୋ ପିତା ବଳଭଦ୍ର ଦେବ, ବଳଭଦ୍ର ମଙ୍ଗରାଜ କହିପାରନ୍ତି, ତାଙ୍କର ଅବା ମୃତ୍ୟୁ ହେଇଯାଉଛି, ମୋର ଅବା ମୃତ୍ୟୁ ହେଇଯାଉଛି। ଏବେ ତାପରେ ମୋ ମା, ମୋ ଭଗିନୀ, ଏସବୁ କ'ଣ ଶତ୍ରୁଙ୍କୁ ସମର୍ପଣ କରିଦିଆଯିବ? ମାଙ୍କ ଆଖି ଲୁହ ଛଳଛଳ। ମା କୋଳେଇ ନେଲେ ଛୋଟ ଝିଅଟିକୁ, କହିଲେ, ନା ଲୋ, ତୋର ଯାହା ଇଚ୍ଛା ତୁ ସେୟା କର। ଶଶିକଳା ପରି ସେ କୁନି ଝିଅ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଯୌବନାବତୀ ହେଲା। ଦେହରେ ଯୌବନର ଅପୂର୍ବ ସମ୍ଭାର, ସୂର୍ଯ୍ୟସମ ଜ୍ୟୋତି ଶରୀରରେ, ଗୌରବର୍ଣ୍ଣର ଶରୀର, କୃଷ୍ଣକାୟ ବର୍ଦ୍ଧିତ କେଶରାଶି। ତାଙ୍କ ଅଙ୍ଗର ଶୋଭା ବର୍ଣ୍ଣନା କରିବା ପାଇଁ ସକଳ ଉପମା ମଧ୍ୟ ଉପମାନିତ ହେଉଥିଲେ। ତାଙ୍କ ସୁନ୍ଦରତାକୁ ଦେଖିଲେ ଆକାଶ, ମେଘ, ଫୁଲ, ଫଗୁଣ, ଜହ୍ନ, ତାରା ଏମାନେ ମଧ୍ୟ ଶୁକଦେଇଙ୍କୁ ଈର୍ଷା କରିବା ଆରମ୍ଭ କରୁଥିଲେ। ଏହି ସମୟରେ ବାଘମାରିରେ ଗୋଟେ ବିରାଟ ମେଳା ହୁଏ। ବାଘମାରିର ମେଳା ଦେଖିବା ପାଇଁ ଆଖପାଖ ଯେତେ ଗଡ଼ଜାତ ଅଛି ସବୁ ଆଡ଼ର ଲୋକ ଆସନ୍ତି, ଆଉ ନିମନ୍ତ୍ରିତ ହେଇ ଆସନ୍ତି ଗଡ଼ଜାତର ରଜା ସାହେବମାନେ। ବଳଭଦ୍ର ମଙ୍ଗରାଜ ତାଙ୍କ ସ୍ତ୍ରୀ ଜୟନ୍ତାଙ୍କ ସହ ସାଙ୍ଗରେ ଶୁକଦେଇକୁ ଧରି ଯାଇ ପହଞ୍ଚିଲେ ବାଘମାରିରେ। ଆଉ ସେଇଠି ତାଙ୍କର ଦେଖା ହେଲା ବାଙ୍କିର ରାଜା ଧନଞ୍ଜୟଙ୍କ ସହ। କୁହାଯାଏ, ଯାହା ହାଣ୍ଡିରେ ଯାହା ଚାଉଳ ପଡ଼ିଛି, ଯିଏ ଯାହାର ସିଏ ତାହାର। ଧନଞ୍ଜୟଙ୍କ ସରଳତା, ଧନଞ୍ଜୟଙ୍କର ବୀରତ୍ୱର ଗାଥା, ଧନଞ୍ଜୟଙ୍କର ଅପୂର୍ବ ରୂପ ଦେଖି ବିମୋହିତ ହେଲେ ଶୁକଦେଇ। ଏପଟେ ଶୁକଦେଇଙ୍କୁ ପତ୍ନୀ ଭାବରେ ପାଇବାକୁ ବ୍ୟାକୁଳ ହେଲେ ବାଙ୍କିର ରାଜା ଧନଞ୍ଜୟ। ଉଭୟଙ୍କ ମନର କଥା ଉଭୟଙ୍କ ପରିବାରକୁ ଜଣାଇଲେ। ବାଙ୍କିର ରଜାଙ୍କ ତରଫରୁ ପତ୍ର ଗଲା ବଡ଼ମ୍ବାର ରଜାଙ୍କୁ, ହେ ମହାଭାଗ, ଆପଣଙ୍କ କନ୍ୟାକୁ ମୋ ପତ୍ନୀ ଭାବରେ ବରଣ କରିବାକୁ ଚାହେଁ, ଆପଣ ସମ୍ମତି ପ୍ରକାଶ କରନ୍ତୁ। ଖୁସି ହେଲେ ବଡ଼ମ୍ବାର ରଜା ସାହେବ। ମା ଭଟ୍ଟାରିକାଙ୍କ ପାଖରୁ ଆଜ୍ଞାମାଳ ଗଲା ବାଙ୍କିର ଚର୍ଚ୍ଚିକାଙ୍କ ପାଖକୁ, ଆଉ ଚର୍ଚ୍ଚିକାଙ୍କ ପାଖରୁ ଆଜ୍ଞାମାଳ ଗଲା ଧନଞ୍ଜୟ ଦେବଙ୍କ ପାଖକୁ। ଧନଞ୍ଜୟ ଦେବ ସେ ଆଜ୍ଞାମାଳକୁ ଧରି ପହଞ୍ଚିଲେ ବାଙ୍କିର ଅନ୍ୟତମ ପ୍ରସିଦ୍ଧ ପୀଠ ବକ୍ରେଶ୍ୱର ଶିବ ମନ୍ଦିରରେ। ଆଜି ବକ୍ରେଶ୍ୱର ଶିବ ମନ୍ଦିର ନାହିଁ, କିନ୍ତୁ ସେଇ ବକ୍ରେଶ୍ୱରଙ୍କ ନାଁ ଅନୁସାରେ ବାଙ୍କିର ନାଁ ବକ୍ରଗଡ଼ ହେଇଛି। କୁହାଯାଏ, ବିବିଧ ସମୟରେ ବିଭିନ୍ନ ବାହ୍ୟ ଶତ୍ରୁ ଆକ୍ରମଣ କରି ବାଙ୍କିର ସକଳ ସ୍ଥାପତ୍ୟକୁ ନଷ୍ଟ କଲାବେଳେ ଇଏ ବକ୍ରେଶ୍ୱର ମନ୍ଦିରକୁ ମଧ୍ୟ ନଷ୍ଟ କରିଥିଲେ। ବକ୍ରେଶ୍ୱରଙ୍କ ପାଖରେ ଉଭୟଙ୍କ ଦାମ୍ପତ୍ୟ ଜୀବନ ପାଇଁ ଶୁଭକାମନା କଲେ। ବିବାହ ହେଲା ବାଙ୍କିର ରାଜା ଧନଞ୍ଜୟଙ୍କର ରାଣୀ ଶୁକଦେଇଙ୍କ ସହିତ। ରାଣୀ ଶୁକଦେଇଙ୍କ ମନରେ ଗୋଟିଏ ସ୍ୱପ୍ନ ଥିଲା ଯେ ମୋ ବୈବାହିକ ଜୀବନର ପ୍ରଥମ ଅୟମାରମ୍ଭ ହେବ, ଆମେ ଦମ୍ପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଆମ ଦାମ୍ପତ୍ୟ ଜୀବନର ଅୟମାରମ୍ଭ ହେବ। ବାଙ୍କିର ରଜା ଏଥିପାଇଁ ସମ୍ମତି ପ୍ରକାଶ କଲେ, କାରଣ ବାଙ୍କିର ରଜାଙ୍କର ଯିଏ ପିଉସୀ, ସେ ତତ୍କାଳୀନ ବାଙ୍କିର ଗଜପତି ଦିବ୍ୟସିଂହ ଦେବଙ୍କର ଅନୁଜଙ୍କୁ ବିବାହ କରିଥିଲେ ଏବଂ ଅଳ୍ପ ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ବାଙ୍କିର ଗଜପତିଙ୍କର ଅନୁଜ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଉଭୟ ପହଞ୍ଚିଲେ ଗଜପତିଙ୍କ ନଅରରେ। ଗଜପତି ତାଙ୍କୁ ଆତିଥେୟତା ପ୍ରଦାନ କଲେ। ସେତେବେଳେ ଯଦିଓ ଗଜପତି ଖୋର୍ଦ୍ଧାରେ ଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ଗୋଟିଏ ନଅର ଥିଲା। ସେତେବେଳେ ଗଜପତି ଥିଲେ ଦିବ୍ୟସିଂହ ଦେବ, ଆଉ ତାଙ୍କର ଅନୁଜ ଥିଲେ ହରେକୃଷ୍ଣ ଦେବ। ଅନୁଜ ହରେକୃଷ୍ଣ ଦେବଙ୍କର ଦୁଇଟି ପତ୍ନୀ ଥିଲେ, ଜଣେ କୃଷ୍ଣପ୍ରିୟା ଦେବୀ, ଜଣେ ମାଳତୀ ଦେବୀ। ଏହି ମାଳତୀ ଦେବୀଙ୍କ ନାଁରେ ମାଳତୀ ପାଟପୁର ଶାସନ ଏବଂ ହରେକୃଷ୍ଣ ଦେବଙ୍କ ନାଁରେ ହରେକୃଷ୍ଣପୁର ଶାସନ। ଏହି ହରେକୃଷ୍ଣ ଦେବଙ୍କର ପୁତୁରା ଥିଲେ ଗୋପୀନାଥ ଦେବ। ଯେତେବେଳେ ନଅର ଭିତରେ ସେ ଅପୂର୍ବ ରମଣୀ ଶୁକଦେଇଙ୍କୁ ଦର୍ଶନ କଲେ, ତାପରେ କ'ଣ ହେଲା? ହରେକୃଷ୍ଣ ଦେବଙ୍କର ପୁତୁରା ଗୋପୀନାଥ ଦେବ ଯେତେବେଳେ ଦେଖିଦେଲେ ରାଣୀ ଶୁକଦେଇଙ୍କୁ, ତାଙ୍କର ଅପୂର୍ବ ରୂପ ଲାବଣ୍ୟ, ତାପସ ତନୟା ଶରୀର, ସେ ଫେନିଳ ଯୌବନା ନୀଳ ନୟନା, କହିଲେ ଆହା, ଏ ବାଙ୍କି ରଜାଙ୍କର କି ସୌଭାଗ୍ୟ, କେଡ଼େ ସୁନ୍ଦରୀ ସ୍ତ୍ରୀଟିଏ ପାଇଛନ୍ତି, ଏମିତିକା ସ୍ତ୍ରୀଟିଏ ମୁଁ ପାଆନ୍ତିନି? ହଁ, ପାଇବିନି କେମିତି? ଆମେ ଗଜପତି ପରମ୍ପରାର, ଏ ଯେତେ ଗଡ଼ଜାତ ସବୁ ଆମ ଅଧୀନର, ଆମ ଆଜ୍ଞା ଆଜ୍ଞାରେ ହିଁ ରହିବ। ସିଏ ଏକ ପତ୍ର ଲେଖିଲେ ବାଙ୍କିର ରଜା ଧନଞ୍ଜୟ ଦେବଙ୍କୁ। ସେଥିରେ ଲେଖା ଥିଲା, ହେ ବାଙ୍କିର ରାଜନ ଧନଞ୍ଜୟ ଦେବ, ମୁଁ ଆପଣଙ୍କ ପତ୍ନୀକୁ ପତ୍ନୀ ରୂପେ ବରଣ କରିବାକୁ ଚାହୁଁଛି। ଆପଣ ଯଦି ଆପଣଙ୍କ ପତ୍ନୀକୁ ତ୍ୟାଗ କରି ମୋ ହାତରେ ସମର୍ପଣ ନ କରନ୍ତି, ମୁଁ ଆପଣଙ୍କ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଡାକରା ଦେବି। ଏ ପତ୍ର ପଢ଼ି ଉଦାସ ଦିଶିଲେ ବାଙ୍କିର ରଜା ଧନଞ୍ଜୟ ଦେବ। ରାଣୀ ଶୁକଦେଇ ତାଙ୍କ କାନ୍ଧରେ ହାତ ରଖି କହିଲେ, ଡରନି, ସାଙ୍ଗରେ ମୁଁ ଅଛି। ଗୋଟେ କାମୁକ ପୁରୁଷ ପାଖରେ ମଥା ନୁଆଇବା କ୍ଷତ୍ରିୟର ଧର୍ମ ନୁହଁ। ତମର ଶକ୍ତି ଆଉ ସାମର୍ଥ୍ୟ ଉପରେ ମୋର ଭରସା ଅଛି। ତମର ଗୋଟିଏ ଖଡ଼ଗ ସହିତ ଇଏ ଗଜପତି ଦାୟାଦ କଦାପି ସମର କରିପାରିବ ନାହିଁ। କାପୁରୁଷ ସେ, ସ୍ତ୍ରୈଣ ସେ, ପରନାରୀ ହରଣ କରିବାକୁ ସ୍ୱପ୍ନ ଦେଖୁଥିବା ଗୋଟେ ଅପୁରୁଷ ସିଏ। ବାଙ୍କିର ରଜା ଧନଞ୍ଜୟ ଦେବ କିନ୍ତୁ ଜାଣିସାରିଥିଲେ, ଏ ପୁରୀର ଥାଟ ରଜାଙ୍କର ପୁତୁରା, ଗଜପତି ଦିବ୍ୟସିଂହ ଦେବଙ୍କର ସାନ ଭାଇ ହରେକୃଷ୍ଣ ଦେବଙ୍କର ପୁତୁରା ଗୋପୀନାଥ ଦେବ କୌଣସି ନା କୌଣସି ମୁହୂର୍ତ୍ତରେ କିଛି ଗୋଟେ ଦୁର୍ଘଟଣା ଘଟେଇ ପାରନ୍ତି। ସେଥିପାଇଁ ପ୍ରସ୍ତୁତ ରହିଲା ବାଙ୍କିଗଡ଼। ସତକୁ ସତ ତାହା ହିଁ ହେଲା। ବାଙ୍କିର ରଜାଙ୍କୁ ମାରିବା ପାଇଁ ଯୁଦ୍ଧର ଡାକରା ଦେଲେ ଗୋପୀନାଥ ଦେବ ଖୋର୍ଦ୍ଧାରେ ରହି, ଏବଂ ବାଙ୍କିର ସୈନ୍ୟ ସାମନ୍ତ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଲେ। କୁହାଯାଏ ତାଳବସ୍ତ, ଦଲଣାପୁର, ସାମନ୍ତରାପୁର, ଶିମିଳିପୁର ଏସବୁ ମୂଲକ ଆଡ଼ୁ ବାଙ୍କିକୁ ଆକ୍ରମଣ କରିବା ଆରମ୍ଭ କଲେ। ଗଜପତି ସେ ଯାଏଁ ବୈଧାନିକ ଭାବେ ଯୁଦ୍ଧ ଡାକରା ନ ଦେଇ କୂଟନୈତିକ ଭାବେ ଏ କାମ କରୁଥିଲେ। ବାଙ୍କିର ରଜା ଆହ୍ୱାନ କଲେ, ହେ ଗୋପୀନାଥ ଦେବ, ଯଦି ଆପଣଙ୍କର ସାମର୍ଥ୍ୟ ଅଛି ତେବେ ଆପଣ ସିଧାସଳଖ ଯୁଦ୍ଧ ଡାକରା ଦିଅନ୍ତୁ, ଆମେ ବୈଧାନିକ ଯୁଦ୍ଧର ଅୟମାରମ୍ଭ କରିବା। ତାହା ହିଁ ହେଲା। ବଡ଼ବେରଣା ନିକଟରେ ମୁହାଁମୁହିଁ ହେଲେ ଦୁଇ ରଜାଙ୍କର ସୈନ୍ୟ। ଗୋଟିଏ ପଟେ ବାଙ୍କିର ରଜା ଧନଞ୍ଜୟ ଦେବ, ଗୋଟିଏ ପଟେ ଖୋର୍ଦ୍ଧାର ରଜା ଆଉ ତାଙ୍କର ନାହିଁ ନଥିବା ସୈନ୍ୟ। ଖୋର୍ଦ୍ଧାର ରଜାଙ୍କ ତୁଳନାରେ ବାଙ୍କିର ସୈନ୍ୟଙ୍କ ସଂଖ୍ୟା ସେତେ ବେଶୀ ନଥିଲା। ଗୋଟିଏ ପରେ ଗୋଟିଏ ସୈନ୍ୟକୁ ମାରି ଚାଲିଲେ ତଥାପି ବାଙ୍କିର ସୈନ୍ୟଗଣ। ରାଜା ଧନଞ୍ଜୟ ବି ଗୋଟିଏ ପରେ ଗୋଟିଏ ସୈନ୍ୟକୁ ମାରି ଚାଲିଲେ। ରାଜା ଧନଞ୍ଜୟ ମରିବା ପଛରେ ଇତିହାସ ଏବଂ ଐତିହାସିକମାନେ ଦୁଇଟି କଥା କୁହନ୍ତି। କେହି କେହି କୁହନ୍ତି ତାଙ୍କର ସୈନ୍ୟମାନେ ଗଜପତିଙ୍କ ଠାରୁ ଉତ୍କୋଚ ନେଇ ସୁନା, ହୀରା, ମୋତି, ମାଣିକ ନିଜେ ହିଁ ବାଙ୍କିର ରାଜା ଧନଞ୍ଜୟଙ୍କୁ ହତ୍ୟା କରିଥିଲେ ଆଉ ତାଙ୍କର କଟା ମୁଣ୍ଡ ଗଜପତିଙ୍କୁ ନେଇ ଉପହାର ଦେଇଥିଲେ। କେବଳ ତାଙ୍କର କଟା ମୁଣ୍ଡ ନୁହଁ, ଅନେକ ସୈନ୍ୟଙ୍କର କଟାମୁଣ୍ଡ ଦେହକୁ ଛାଡ଼ିଦେଇ କଟାମୁଣ୍ଡ ନେଇ ଗଜପତିଙ୍କୁ ଉପହାର ଦେଇଥିଲେ। ଆଉ ସେଇ କଟାମୁଣ୍ଡରେ ବେଗୁନିଆର ପୁଷ୍ପୁଲ୍ଲା ନିକଟରେ ମୁଣ୍ଡି ଦେଉଳ ତିଆରି କରିଥିଲେ। ଗୋଟିଏ ମୁଣ୍ଡ ଗୋଟିଏ ପଥର, ଗୋଟିଏ ମୁଣ୍ଡ ଗୋଟିଏ ପଥର। ଦ୍ୱିତୀୟ କଥା କୁହାଯାଏ ନା, ବାଙ୍କିର ରାଜା ଧନଞ୍ଜୟ ଦେବ ପୁରୀର ଏବଂ ଖୋର୍ଦ୍ଧାର ବିଶାଳ ସୈନ୍ୟବାହିନୀ ନିକଟରେ ପରାଜିତ ହେଲେ ଏବଂ ସେହି ଯୁଦ୍ଧ କ୍ଷେତ୍ରରେ ତାଙ୍କ ମୁଣ୍ଡକୁ କାଟି ଦିଆଗଲା। ପରାଜିତ ହେଇଗଲା ବାଙ୍କି, ଲିଭିଗଲା ବଡ଼ମ୍ବାର ରାଜଜେମା ରାଣୀ ଶୁକଦେଇଙ୍କର ମଥାର ସିନ୍ଦୁର। ଘରେ ଗୋଟେ ବୋଲି ପୁଅ, ଛୋଟିଆ ପୁଅଟେ, ତାକୁ ନେଇବା ରାଣୀ ଯୁଦ୍ଧ ଲଢ଼ିବେ କେମିତି? ରାଣୀଙ୍କ ପୁଅର ନାଁ ଥିଲା ଦୟାନିଧି। ଦୟାନିଧିଙ୍କ ପାଇଁ ବୋଧେ ଈଶ୍ୱରଙ୍କର ଦୟା ନଥିଲା। ଦୁନିଆ କ'ଣ ବୁଝିବା ଆଗରୁ ସେ ବାପ ଛେଉଣ୍ଡ ହୋଇଗଲେ। ରାଣୀ କିନ୍ତୁ ସୁଖରେ ଶାନ୍ତିରେ ଶୋଇପାରୁନଥିଲେ। ମୋ ମଥାର ସିନ୍ଦୁରକୁ ଯିଏ ପୋଛି ଦେଇଛି, ମୋ ରାଜ୍ୟର ଅନେକ ସୈନିକଙ୍କର ମୁଣ୍ଡକୁ ଯିଏ କାଟି ନେଇଛି, କିଛି ଦିନ ପୂର୍ବରୁ ବେଦୀ ଉପରେ ପଡ଼ିଥିବା ଫୁଲ ଦଉଡ଼ିକୁ ଯିଏ ମୋ ସ୍ୱାମୀର ଯମ ଦଉଡ଼ିରେ ପରିଣତ କରିଛି, ମୁଁ ତାକୁ ଛାଡ଼ିବିନି। ସେତେବେଳକୁ ରାଣୀଙ୍କର ଭାଇ ବଡ଼ମ୍ବାର ରାଜା ସରଣ୍ଡା ରାଜ୍ୟ ସହିତ ବାଙ୍କିର ସମ୍ପର୍କ ବହୁତ ନିବିଡ଼। ରାଣୀ ଶୁକଦେଇ ବଡ଼ମ୍ବା ଏବଂ ସରଣ୍ଡା ରାଜ୍ୟର ସହଯୋଗ ଚାହିଁଲେ। ଏ କୂଟନୀତିକୁ ସାମ୍ନା କରିବା ପାଇଁ ବଡ଼ମ୍ବା ଏବଂ ସରଣ୍ଡାର ରଜା ମଧ୍ୟ ଅନେକ ସୈନ୍ୟ ଯୋଗାଇ ଦେଲେ। ରାଣୀ ଯୁଦ୍ଧ ଡାକରା ଦେଲେ। ସେ ଯୁଦ୍ଧରେ ଗୋଟିଏ ପଟେ ଖୋର୍ଦ୍ଧାର ସୈନ୍ୟ, ଆଉ ଗୋଟିଏ ପଟେ ବାଙ୍କିର ସୈନ୍ୟ। ଗଜପତି ଭାବିଥିଲେ ଏଥର ନିଶ୍ଚିନ୍ତ ରୂପେ ଏ ସୈନ୍ୟମାନଙ୍କୁ ମାରି ମୁଁ ରାଣୀକୁ ହାସଲ କରିବି। ଗଜପତିଙ୍କର ପୁତୁରା ଗୋପୀନାଥ ଦେବ, ରଜା ତ ମରିସାରିଛି, ମୋ ଲକ୍ଷ୍ୟ ଏବେ ପୂରଣ ହେବ।
କୁହାଯାଏ, ରାତିର ଅନ୍ଧାର ଭିତରେ ଗଜପତିଙ୍କର ଦୂତ ସରଣ୍ଡା ରାଜ୍ୟର ସେନାପତିଙ୍କ ନିକଟକୁ ଶତେକ ସୁବର୍ଣ୍ଣ ମୁଦ୍ରା ନେଇ ପହଞ୍ଚିଥିଲେ। ଏ ଶତେକ ସୁବର୍ଣ୍ଣ ମୁଦ୍ରା ରଖନ୍ତୁ ଏବଂ ଜାଣିଶୁଣି ନିଜକୁ ଏଠି ପରାଜିତ କରିଦିଅନ୍ତୁ। କିନ୍ତୁ ସାହସୀ ସରଣ୍ଡାଗଡ଼ର ସେନାପତି ସେଦିନ ସେ ଶତେକ ମୁଦ୍ରାକୁ ଫିଙ୍ଗି ଦେଇଥିଲେ ଆଉ କହିଥିଲେ, ନା, ଗୋଟେ କ୍ଷତ୍ରିୟକୁ କିଣିବା ପାଇଁ କିଛିର ଆବଶ୍ୟକତା ନାହିଁ, ବରଂ କ୍ଷତ୍ରିୟକୁ କିଣିବା ପାଇଁ ବିରୋଧୀର ଶତ୍ରୁର ଗୋଟିଏ ଖଡ଼ଗ ହିଁ ଯଥେଷ୍ଟ। ଅପମାନିତ ହୋଇ ଫେରି ଯାଇଥିଲେ ଗଜପତିଙ୍କର ପ୍ରତିନିଧି। ତହିଁ ଆର ଦିନ ଦୁଇଟି ଯାକ ବାହିନୀ ଗୋପାଳପୁରରେ ପହଞ୍ଚିଲେ। ଗୋପାଳପୁରରେ ପ୍ରଥମ ଯୁଦ୍ଧ ହୋଇଥିଲା ବଡ଼ ବେରଣାରେ, ଯାହା ଧନଞ୍ଜୟ ଦେବଙ୍କ ସହିତ ହେଇଥିଲା ଗୋପୀନାଥ ଦେବଙ୍କର। ଦ୍ୱିତୀୟ ଯୁଦ୍ଧ ହେଲା ଗୋପାଳପୁରରେ। ବାଙ୍କିର ଇତିହାସକୁ ନେଇ ଟିକେ ଐତିହାସିକ ବିବାଦ ମଧ୍ୟ ରହିଛି। ତାର କାରଣ ହେଉଛି ଏହା ଯେ ବାଙ୍କିଗଡ଼ର ଇତିହାସକୁ ବିଭିନ୍ନ ଐତିହାସିକ ବିବିଧ ଢଙ୍ଗରେ ପ୍ରକାଶିତ କରିଦେଲେ। ଗୋଟେ ଇତିହାସର ଦଲିଲ ହେବା ପାଇଁ ଯେଉଁ ପ୍ରମାଣ ଦରକାର, ଇତିହାସ ପାଇଁ ତ ତିନିଟା ଅବଦାନ ନିହାତି ଦରକାର, ଗୋଟେ ସ୍ଥାନ, ଗୋଟେ କାଳ, ଗୋଟେ ପାତ୍ର। କିନ୍ତୁ ବାଙ୍କିର ଇତିହାସକୁ ଦେଖିଲେ ଜଣେ ଇତିହାସଙ୍କ ସହିତ ଜଣେ ଇତିହାସଙ୍କର ସ୍ଥାନ ମିଳୁନି। ଦୀର୍ଘ ଦିନ ଗବେଷଣା ପରେ ମୁଁ ଆପଣଙ୍କୁ ଏ କଥା କହୁଛି। କାଳ ସହିତ କାଳ ମିଳୁନି, ପାତ୍ର ସହିତ ପାତ୍ର ମିଳୁନି। ଠିକ୍ ଅଛି, ଆମ ପାଖରେ ଆଉ କିଛି ଦଲିଲ ନଥିଲେ ମଧ୍ୟ ଲୋକକଥା ଅଛି ଏବଂ ଲୋକକଥା ପରସ୍ପରଠୁ ଛାଡ଼ୁଛି। କିନ୍ତୁ ସମସ୍ତ ଐତିହାସିକ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜିଜ୍ଞାସୁ ଗୋଟିଏ ଗୋଲଟେବୁଲ ବୈଠକରେ ଇଏ ତଥ୍ୟର ଯୁକ୍ତାତ୍ମକ ଦିଗ କେତେ, ବିଯୁକ୍ତାତ୍ମକ ଦିଗ କେତେ ଭାବି ଶେଷକୁ ଗୋଟାଏ ତଥ୍ୟ ତ ଦେଇହେବ। ଯଦି ଆମେ ଚାରିଟା ତଥ୍ୟ ଦେବା, ଆମ ମାଟିର ଅସ୍ମିତା, ଐତିହ୍ୟ ଏବଂ ଗାରିମା ବର୍ଦ୍ଧିତ ସିନା ହେଇଯିବ, କିନ୍ତୁ ସଂଶୟଯୁକ୍ତ ହେଇଯିବ। ଏ ଆହ୍ୱାନ କେବଳ ବାଙ୍କିକୁ ନୁହଁ, ଏ ଆହ୍ୱାନ ସବୁ ଗଡ଼ଜାତକୁ। ଆପଣ ଆପଣର ଇତିହାସକୁ ସାଉଣ୍ଟନ୍ତୁ, ସେ ଆଳି ହଉ, ସେ ରାଜକନିକା ହଉ, ସିଏ ଦେବଗଡ଼ ହଉ, ସିଏ ପାରଳାଖେମୁଣ୍ଡି ହଉ, ସେ ଗଞ୍ଜାମ ହଉ, ଯେଉଁ ଜାଗା ବି ହଉ, ଦିଗପହଣ୍ଡି ହଉ, ଯେଉଁଠି ଯେଉଁଠି ରାଜତନ୍ତ୍ର ଅଛି, ଦୟାକରି ଇତିହାସକୁ ସାଉଣ୍ଟନ୍ତୁ। ରାଣୀ ଶୁକଦେଇ ସମର କ୍ଷେତ୍ରକୁ ଓହ୍ଲେଇ ପଡ଼ିଲେ, ଏଡ଼ିକି ବକଟେ ପିଲାକୁ ନିଜର ବିଶ୍ୱସ୍ତ ଦାସୀ ହାତରେ ଦେଇ। ରାଣୀ ଶୁକଦେଇଙ୍କୁ ଦେଖି ବାଙ୍କିର ଗଜପତି ପରିହାସ କରିବାକୁ ଲାଗିଲେ। ଦେଖୁଛ ମୋ ବିଶାଳ ସେନାବାହିନୀକୁ, ଦେଖୁଛ ମୋ ଅଶ୍ୱ ଗଜମାନଙ୍କର ଆକାରକୁ, ଦେଖୁଛ ମୋ ସାଙ୍ଗରେ ଥିବା ସାମନ୍ତମାନଙ୍କର ଅସ୍ତ୍ରର ଆକାରକୁ, ପ୍ରକାରକୁ। ମୋ ପଟେ ହିଂସେ ଧାନ ହେଲେ ତମ ପଟେ ମୁଠାଏ ଧାନ, ଅର୍ଥାତ୍ ମୋର ସହସ୍ର ସୈନିକ, ତମ ତିନିଟା ରାଇଜର ମିଶିକି ଯେତିକି ସୈନିକ, ଏକା ମୋର ତାଠୁ 5 ଗୁଣା ସୈନିକ। ରାଣୀ ପରିହାସର ହସ ହସି କହିଲେ, କୌରବମାନେ ସଂଖ୍ୟାରେ 100 ଥିଲେ, ପାଣ୍ଡବମାନେ ମାତ୍ର 5 ଜଣ ଥିଲେ। ଜିତିଲେ କିଏ? ଗୋପୀନାଥ ଦେବ। ଗୋପୀନାଥ ଦେବଙ୍କର ପାଟି ଖନି ବାଜିଗଲା। ସତେ ତ? ଏତିକି ବେଳେ ଯୁଦ୍ଧର ଦୁନ୍ଦୁଭି ବାଜି ଉଠିଲା। ସୂର୍ଯ୍ୟ ସମ ତେଜ ନେଇ ଧାଇଁ ଚାଲିଲେ ରାଣୀ ଶୁକବାଇ। ଜଣେ ପରେ ଜଣଙ୍କୁ ହତ୍ୟା କରି ଚାଲିଲେ। ଗୋଟିଏ ପରେ ଗୋଟିଏ ସୈନ୍ୟଙ୍କ ମଥା କାଟି ଶୁଆଇ ଦେଲେ ମାଟି ଉପରେ। ରକ୍ତରେ ଭିଜିଗଲା ଗୋପାଳପୁରର ଭୂମି। ଭୟରେ ପଳାୟନ କରିବା ଆରମ୍ଭ କଲା ଖୋର୍ଦ୍ଧା ସେନା। ଖସି ଯାଉ ଯାଉ ରାଣୀଙ୍କ ହାତରେ ପଡ଼ିଗଲେ ଗୋପୀନାଥ ଦେବ। ଆଖି ଆଗରେ ନାଚି ଉଠିଲା ସ୍ୱାମୀଙ୍କର ମୁହଁ, ସ୍ୱାମୀ ଦେଇଥିବା ସ୍ନେହ, ଘରେ ତାଙ୍କ ପୁଅର ଉଦାସ ମୁଖମଣ୍ଡଳ। ଏଇ ଗୋଟିଏ ଲୋକ ପାଇଁ ମୋ ପୁଅର ମୁଖମଣ୍ଡଳ ଉଦାସ ହେଇଛି। ଏଇ ଗୋଟିଏ ଲୋକ ପାଇଁ ମୁଁ ମୋ ମଥାର ସିନ୍ଦୁରକୁ ହଜେଇଛି। ଏଇ ଗୋଟାଏ ଲୋକ ପାଇଁ ମୁଁ ମୋ ରାଜ୍ୟର କେତେ ସୈନିକଙ୍କ ମୃତ୍ୟୁ ଦେଖିଛି। ଏ ଲୋକଟିକୁ କ୍ଷମା ନାହିଁ। କଟୁଆଳ ପାଖରେ ଠିଆ ହେଇ କହିଲେ, ଆଜ୍ଞା ଦିଅନ୍ତୁ ମହାରାଣୀ, ଏଇଠି ଏ ଗୋପୀନାଥ ଦେବର ମୁଣ୍ଡ କାଟି ଭୂମିରେ ମିଶେଇ ଦେବି। ରାଣୀ କହିଲେ, ନା, ତାଙ୍କୁ ବନ୍ଦୀ କରି ବାଙ୍କି ନେଇ ଆସ। ପଟୁଆରରେ ଫେରିଲେ ରାଣୀ ଶୁକଦେଇ। ପଟୁଆରରେ ଫେରିଲେ ବଡ଼ମ୍ବାର ରାଜା ଆଉ ସରଣ୍ଡାର ରାଜା। ବଡ଼ମ୍ବାର ଜୟ ହଉ, ସରଣ୍ଡାର ଜୟ ହଉ, ବାଙ୍କିଗଡ଼ର ଜୟ ହଉ, ଜୟ ମା ଚର୍ଚ୍ଚିକା, ଜୟ ମା ଭଟ୍ଟାରିକା ଧ୍ୱନିରେ ପୁଲ୍ଲକିତ ହେଲା ତିନିପୁର। ବିଶାଳ ଦରବାର। ରଜାଙ୍କୁ ଦୋଷୀଟିଏ କରି ହାତରେ ଗୋଡ଼ରେ ବେଡ଼ି ପକେଇ ଠିଆଗଲା ରାଣୀଙ୍କ ସିଂହାସନ ଆଗରେ।
ରଜାଙ୍କର ଅନ୍ତେ ରାଣୀ ନିଜେ ସିଂହାସନ ଆରୋହଣ କରିଥିଲେ, କାରଣ ତାଙ୍କ ପୁତ୍ର ନାବାଳକ ଥିଲା। ଏବେ ନ୍ୟାୟ ଆରମ୍ଭ ହେଲା। ଯେତେବେଳେ ରାଜଗୁରୁ କହିଲେ, ଆପଣ କୁହନ୍ତୁ, ଏଭଳି ଦୋଷୀ ପାଇଁ ଆଉ ବା ବିଚାର କ'ଣ? ଆକୁ କେବଳ ମୃତ୍ୟୁର ଦଣ୍ଡ ଦେଇଦେବା ଦରକାର। ଠିକ୍ ଚର୍ଚ୍ଚୁକାଙ୍କ ପାଖରେ ପୋଢ଼ ବଳି ପଡ଼ିବା ପରି, ଭଟାରିକାଙ୍କ ପାଖରେ ଛାଗ ବଳି ପଡ଼ିବା ପରି, ଆମ ପରମ୍ପରାକୁ ଆମେ ବଜାୟ ରଖିବା, ଆଙ୍କର ମୁଣ୍ଡ କାଟି। ସମସ୍ତେ ଭାବିଥିଲେ ଯେଉଁ ଶୁକଦେଇ ସ୍ୱାମୀକୁ ହରେଇଛନ୍ତି, ସିନ୍ଦୁରକୁ ହରେଇଛନ୍ତି, ସମ୍ଭବତଃ ସେ ଏହି ନିଷ୍ପତ୍ତି ନେବେ, ହେ ରଜା, ଏବେ ତମର ମୁଣ୍ଡ କାଟ ହେବ। କିନ୍ତୁ ଶୁକଦେଇ ସେମିତି କିଛି କଲେନି। କହିଲେ, ହେ ଗୋପୀନାଥ ଦେବ, ଗୋଟେ ନାରୀକି ପାଇବା ପାଇଁ ଗୋଟେ ପିଲାକୁ ତମେ ବାପା ଛେଉଣ୍ଡ କରିଦେଲ। ଗୋଟେ ନାରୀକି ପାଇବା ପାଇଁ ତମେ ତା ମଥାର ସିନ୍ଦୁରକୁ ଲିଭେଇ ଦେଲ। ବୈଧବ୍ୟର ଯନ୍ତ୍ରଣା କ'ଣ ମୁଁ ଜାଣିଛି। ତମ ସ୍ତ୍ରୀ ସେ ଯନ୍ତ୍ରଣା ନ ଭୋଗୁ, ତମ ପୁଅ ବାପ ଛେଉଣ୍ଡ ହେବାର କଷ୍ଟ ନ ପାଉ। ଯାଅ, ମୁଁ ତମକୁ କ୍ଷମା କରିଦେଲି। କ୍ଷମା ପାଇ ଗଜପତି ଶ୍ରୀକ୍ଷେତ୍ର ବାହୁଡ଼ିଲେ। ଆଖିରେ ଅନୁତାପର ଅଶ୍ରୁ। ରାଣୀ ଶୁକଦେଇଙ୍କୁ ଭଉଣୀ ବୋଲି ସମ୍ବୋଧନ କରି ଗଲାବେଳେ ବେଗୁନିଆ ନିକଟରେ ପୁଷ୍ପଲା ଗ୍ରାମକୁ ପ୍ରଦାନ କଲେ ରାଣୀ ଶୁକଦେଇଙ୍କୁ। ତାପରେ ରାଣୀ ଶୁକଦେଇ ପୁତ୍ର ଦୟାନିଧିକୁ ନେଇ ବାଙ୍କିରେ ରହିବାକୁ ଲାଗିଲେ। 10 ବର୍ଷ କାଳ ଶାସନ କଲା ପରେ ରାଣୀ ଶୁକଦେଇ ପ୍ରଜାମାନଙ୍କୁ ବେଶ ସୁଖରେ, ଶାନ୍ତିରେ ଆଉ ଆନନ୍ଦରେ ରଖିଥିଲେ। ରାଣୀ ଶୁକଦେଇ କେବଳ ଜଣେ ନାରୀ ନଥିଲେ, ସେ ଥିଲେ ଯୋଦ୍ଧାପଣରେ ନାରାୟଣୀ। ତାଙ୍କ ଶକ୍ତି ଏବଂ ସାମର୍ଥ୍ୟ ପାଖରେ ମୁଣ୍ଡ ନୁଆଉଥିଲେ ସମସ୍ତେ। ବାଙ୍କିଗଡ଼ର ଶୁକଦେଇ ସାରା ଓଡ଼ିଶାର ମାଆମାନଙ୍କ ପାଇଁ ପ୍ରେରଣା। ଦର୍ଶକ ବନ୍ଧୁ, ଐତିହାସିକ ତଥ୍ୟକୁ ନେଇ ଗଲାବେଳେ ଅନେକ ସମୟରେ ତଥ୍ୟରେ ବିବିଧତା ଥାଇପାରେ। ଆମ ପାଖରେ ଯେଉଁ ତଥ୍ୟ, ଆପଣଙ୍କ ତଥ୍ୟ ହୁଏତ ନ ମିଶିପାରେ, କିନ୍ତୁ ଘଟଣାର ମୂଳକ୍ରମ ଏବଂ ମୂଳ ଘଟଣା ହିଁ ତାହା। ଆମେ ଯାହା କହୁଛୁ ଏହା କିଛି ଆମ ମନର କଥା ନୁହେଁ। ଇତିହାସର ଦଲିଲରୁ ଆମେ ସାଉଁଟିଥିବା ଏ ସତ୍ୟ ଆଶା କରୁଛୁ ଆପଣମାନଙ୍କ ଜୀବନରେ କାମରେ ଲାଗିବ। ଏବେ ସମୟ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।